ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସାଲବେଗଙ୍କ ପାଇଁ ନନ୍ଦିଘୋଷର ରଥ ଅଟକିଗଲା କାହିଁକି? ଆପଣମାନେ ତ ସାଲବେଗଙ୍କ ନାଁ ନିହାତି ଭାବେ ଶୁଣିଥିବେ। ତ ଚାଲନ୍ତୁ ଆଜି ଆମେ ଜାଣିବା ନନ୍ଦିଘୋଷ ଅଟକିଥିଲା କ'ଣ ପାଇଁ, କ'ଣ କରିଥିଲେ କି ସାଲବେଗ, ସେଥିପାଇଁ ନନ୍ଦିଘୋଷ ଅଟକି ଯାଇଥିଲା। ପୁରୀ ନିକଟସ୍ଥ ଦାଣ୍ଡ ମୁକୁନ୍ଦପୁରରେ ଏକ ପୁଷ୍କରଣୀ ଗାଁ ଝିଅ ବୋହୂମାନେ ଗାଧୋଇଥାନ୍ତି। କଟକ ସୁବେଦର ଲାଲବେଗ ଘୋଡ଼ା ଝପଟାଇ ସେ ବାଟ ଦେଇ ଯାଉଥାନ୍ତି। ତାଙ୍କର ଆଖି ପୋଖରୀ ତୁଠରେ ଠିଆ ହୋଇଥିବା ଜଣେ ସୁନ୍ଦର ସୁନ୍ଦରୀ ବାଳିକା ବିଧବାଙ୍କ ଉପରେ ପଡ଼ିଲା। ସାଲବେଗ ଯୁବତୀର ସୌନ୍ଦର୍ଯ୍ୟକୁ ଆତ୍ମହରା ହୋଇ ଉଠିଲେ। ତାଙ୍କୁ ଅପହରଣ କରିନେଲେ। ସେହି ଅପହୃତ ନାରୀର ପୁତ୍ର ସାଲବେଗ ହୋଇଥିଲେ। 7 ବର୍ଷ ବୟସରେ ସାଲବେଗଙ୍କୁ କଠିନ ରୋଗ ହେଲା। ମରଣମୁଖୀ ଥିଲେ ସେ। ସେତେବେଳକୁ ମା ମରିଯାଇଥାନ୍ତି। ସାଲବେଗ ରୋଗଶଯ୍ୟାରେ କାତର ହୋଇ ପଡ଼ିଥାନ୍ତି। ବାହାରୁ ଭଜନ କୀର୍ତ୍ତନ ଶବ୍ଦ ଶୁଣାଯାଉଥାଏ। ମା କହିଥିବା କଥା ତାଙ୍କର ମନେ ପଡ଼ିଲା। ଶ୍ରୀଜଗନ୍ନାଥଙ୍କ କଥା ମା ବାରମ୍ବାର କହୁଥିଲେ। ସାଲବେଗ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କର ଚରଣାରବିନ୍ଦରେ ଆପଣାକୁ ସମର୍ପଣ କରିଦେଇଥିଲେ। ଫଳରେ ସେ ରୋଗମୁକ୍ତ ହେଲେ। ସେହିଦିନଠାରୁ ସେ ଫକୀର ହୋଇଗଲେ। ଶ୍ରୀଜଗନ୍ନାଥଙ୍କର ଭଜନ କୀର୍ତ୍ତନରେ ମନ ଲଗାଇଲେ। ଅତି ମଧୁର କଣ୍ଠରେ ଜଗନ୍ନାଥଙ୍କ ନାମ ଓ ଭଜନ ଆବୃତ୍ତି କରିବାରେ ଲାଗିଲେ। ଜଗନ୍ନାଥଙ୍କ ପ୍ରତି ତାଙ୍କର ମନର ଅସୀମ ଭକ୍ତି, ସେଥିପାଇଁ ଅବଶ୍ୟ ସେ ବହୁ ଯାତନା ଭୋଗିଥିଲେ। ସ୍ୱୟଂ ଶ୍ରୀଜଗନ୍ନାଥ ସାଲବେଗଙ୍କୁ ପତିତପାବନ ରୂପରେ ଦର୍ଶନ ଦେଇଥିଲେ। ଥରେ ସାଲବେଗ ବୃନ୍ଦାବନ ଚାଲି ଯାଇଥିଲେ। ବୃନ୍ଦାବନରୁ ପଦବଜ୍ରରେ ନୀଳାଚଳ ଧାମକୁ ଫେରୁଥାନ୍ତି। ତାଙ୍କର ଆଶା ଥିଲା ଗୁଣ୍ଡିଚା ଯାତ୍ରା ପୂର୍ବରୁ ଶ୍ରୀକ୍ଷେତ୍ରରେ ପହଞ୍ଚିବେ, ପ୍ରଭୁଙ୍କୁ ନନ୍ଦିଘୋଷ ଉପରେ ଦର୍ଶନ କରିବେ। ମାତ୍ର ବୃନ୍ଦାବନରୁ ପୁରୀ ଦୀର୍ଘ ପଥ। ଯଥେଷ୍ଟ ଚେଷ୍ଟା କଲେ ସୁଦ୍ଧା ପୁରୀରେ ପହଞ୍ଚି ପାରିଲେ ନାହିଁ। ବାଟରେ ଥାଇ ବିକଳ ଭାବେ ସେ ଗାଉଥିଲେ।
ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକା ଡୋଳା। 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକୁତ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ ରେ, ପଛେ ଆସେ କାଳିଆ ଗହଳ ଲଗାଇ। କହେ ସାଲବେଗ ହୀନ ଜାତିରେ ଯାବନ, ଏହି ମତେ ଜ୍ଞାନ ହେବ ଶ୍ରୀର ବୃନ୍ଦାବନ।
ସେ ଏହି ଗୀତ ହିଁ ବୋଲି ଯାଉଥିଲେ। ଏହି ଭଜନରେ ଏପରି ଆନ୍ତରିକତା ଓ ଦୃଢ଼ତା ଥିଲା ଯେ ଜଗନ୍ନାଥଙ୍କ ରଥ ଅନେକ ଦିନ ଧରି ସାଲବେଗଙ୍କ ଅପେକ୍ଷାରେ ବଳଗଣ୍ଡିଠାରେ ଅଟକି ରହିଲା। ସାଲବେଗ ପହଞ୍ଚି ଦର୍ଶନ କଲା ପରେ ରଥ ଚାଲିଲା। ଏବେ ହିଁ ଏହି ପରମ୍ପରାଟି ବିଧାନ ରୂପରେ ରଥଯାତ୍ରା ବେଳେ ପାଳନ କରାଯାଏ। ନନ୍ଦିଘୋଷ ରଥ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବା ପଥରେ କିଛି ସମୟ ପାଇଁ ବଳଗଣ୍ଡିଠାରେ ଅଟକେ। ଭକ୍ତ ସାଲବେଗ ସମାଧି ପୀଠରେ ପ୍ରଭୁ ଯେମିତି ଆଶୀର୍ବାଦ ଢାଳି ଦିଅନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।